ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗଣିତ ବିଷୟରେ ଆଲୋଚନା କରିବା। 9000ରୁ 9999 ପର୍ଯ୍ୟନ୍ତ ସଂଖ୍ୟାକୁ ନେଇ ବିଭିନ୍ନ ପ୍ରଶ୍ନ ଉତ୍ତର। 1 ନମ୍ବର, ସଂଖ୍ୟାମାନଙ୍କୁ ଆମେ ବିସ୍ତାରିତ ରୂପରେ ଲେଖିବା। ଏହି ସାରଣୀଟି ଆମେ ପୂରଣ କରିବା। ସଂଖ୍ୟା ଦିଆହେଇଛି 9685। ଏହାର ସ୍ଥାନୀୟ ମାନ ହେବ ହଜାର ସ୍ଥାନରେ 9, ଶତକ ସ୍ଥାନରେ 6, ଦଶକ ସ୍ଥାନରେ 8, ଏକକ ସ୍ଥାନରେ 5। ବିସ୍ତାରିତ ରୂପ 9000 ମିଶାଣ 600 ମିଶାଣ 8 10 ମିଶାଣ 5 1। 9000 ମିଶାଣ 600 ମିଶାଣ 80 ମିଶାଣ 5। ପରବର୍ତ୍ତୀ ପ୍ରଶ୍ନ, 9834 ର ସ୍ଥାନୀୟ ମାନ ହଜାର ସ୍ଥାନରେ 9, ଶତକ ସ୍ଥାନରେ 8, ଦଶକ ସ୍ଥାନରେ 3, ଏକକ ସ୍ଥାନରେ 4। ଏହାର ବିସ୍ତାରିତ ରୂପ 9000 ମିଶାଣ 800 ମିଶାଣ 3 10 ମିଶାଣ 4 1। 9000 ମିଶାଣ 800 ମିଶାଣ 30 ମିଶାଣ 4। ପରବର୍ତ୍ତୀ ପ୍ରଶ୍ନ, 9990। ଏହାର ସ୍ଥାନୀୟ ମାନ ହଜାର ସ୍ଥାନରେ 9, ଶତକ ସ୍ଥାନରେ 9, ଦଶକ ସ୍ଥାନରେ 9, ଏକକ ସ୍ଥାନରେ 0। ବିସ୍ତାରିତ ରୂପ 9000 ମିଶାଣ 900 ମିଶାଣ 9 10 ମିଶାଣ 0 1। 9000 ମିଶାଣ 900 ମିଶାଣ 90 ମିଶାଣ 0। ପରବର୍ତ୍ତୀ ପ୍ରଶ୍ନ, 9999। ସ୍ଥାନୀୟ ମାନ ହଜାର ସ୍ଥାନରେ 9, ଶତକ ସ୍ଥାନରେ 9, ଦଶକ ସ୍ଥାନରେ 9, ଏକକ ସ୍ଥାନରେ 9। 9000 ମିଶାଣ 900 ମିଶାଣ 9 10 ମିଶାଣ 9 1। 9000 ମିଶାଣ 900 ମିଶାଣ 90 ମିଶାଣ 9। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, ସଂଖ୍ୟା ଗୁଡ଼ିକର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖିବା। କ ନମ୍ବର, 9014 ହେଲେ ସ୍ଥାନୀୟ ମାନ ହେବ 9000 ମିଶାଣ 000 ମିଶାଣ 1 10 ମିଶାଣ 4 1। 9000 ମିଶାଣ 0 ମିଶାଣ 10 ମିଶାଣ 4। ଖ ନମ୍ବର, 9268। 9000 ମିଶାଣ 200 ମିଶାଣ 6 10 ମିଶାଣ 8 1। 9000 ମିଶାଣ 200 ମିଶାଣ 60 ମିଶାଣ 8। ପରବର୍ତ୍ତୀ ପ୍ରଶ୍ନ ଗ ନମ୍ବର, 9645। 9000 ମିଶାଣ 600 ମିଶାଣ 4 10 ମିଶାଣ 5 1। 9000 ମିଶାଣ 600 ମିଶାଣ 40 ମିଶାଣ 5। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, ଆବାକସରେ ଗୋଲି ସଜାଇ ସଂଖ୍ୟା ଗୁଡ଼ିକୁ ଆମେ ଦର୍ଶାଇବା। ଏ ହେଲା ଗୋଟିଏ ଆବାକସ। ସଂଖ୍ୟା ଦିଆଯାଇଛି 9204। ଏକକ ସ୍ଥାନରେ 4 ଅଛି, ଏଠି ଆମେ ଚାରୋଟି ଗୋଲି ଦେବା। ଦଶକ ସ୍ଥାନରେ 0 ଅଛି, ସେଥିପାଇଁ ଆମେ ଏଠି କିଛି ଗୋଲି ଦେବା ନାହିଁ। ଶତକ ସ୍ଥାନରେ 2 ଅଛି, ଏଠି ଆମେ ଦୁଇଟି ଗୋଲି ଦେବା। ହଜାର ସ୍ଥାନରେ 9 ଅଛି, ଏଠି ଆମେ ନଅଟି ଗୋଲି ଦେବା। ପରବର୍ତ୍ତୀ ପ୍ରଶ୍ନ, 9817। ଏହାକୁ ଆମେ ଆବାକସରେ ଗୋଲି ଦେଇ ସଜାଇବା। ଏକକ ସ୍ଥାନରେ 7 ଅଛି, ଏଠି ଆମେ ସାତଟି ଗୋଲି ଦେବା। ଦଶକ ସ୍ଥାନରେ 1 ଅଛି, ଏଠି ଏକଟି ଗୋଲି ଦେବା। ଶତକ ସ୍ଥାନରେ 8 ଅଛି, ଏଠି ଆମେ ଆଠଟି ଗୋଲି ଦେବା। ହଜାର ସ୍ଥାନରେ 9 ଅଛି, ଏଠି ଆମେ 9ଟି ଗୋଲି ଦେବା। ପରବର୍ତ୍ତୀ ପ୍ରଶ୍ନ 9542। ଏହାକୁ ଆମେ ଆବାକସରେ ଗୋଲି ଦେଇ ସଜାଇବା। ଏକକ ସ୍ଥାନରେ 2 ଅଛି, ଏଠି ଆମେ 2ଟି ଗୋଲି ଦେବା। ଦଶକ ସ୍ଥାନରେ 4, ଏଠି ଆମେ 4ଟି ଗୋଲି ଦେବା। ଶତକ ସ୍ଥାନରେ 5 ଅଛି, ଏଠି ଆମେ 5ଟି ଗୋଲି ଦେବା। ହଜାର ସ୍ଥାନରେ 9 ଅଛି, ଏଠି ଆମେ 9ଟି ଗୋଲି ଦେବା। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ଅକ୍ଷରରେ ଲେଖିବା। କ ନମ୍ବର 9009, ଅକ୍ଷରରେ ଲେଖିଲେ 9009। ଖ ନମ୍ବର 9111, ଅକ୍ଷରରେ ଲେଖିଲେ 9111 ବା 111। ଗ ନମ୍ବର 9683, ଅକ୍ଷରରେ ଲେଖିଲେ 9683। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, ସଂଖ୍ୟାରେ ଲେଖ। କ ନମ୍ବର 9010। ଏଠି କ'ଣ ହେବ? ହଜାର ସ୍ଥାନରେ 9 ରହିବ, ଶତକ ସ୍ଥାନରେ 0 ରହିବ ଏବଂ ଦଶକ ସ୍ଥାନରେ 1 ରହିବ ଏବଂ ଏକକ ସ୍ଥାନରେ 0 ରହିବ। 9010। ଖ ନମ୍ବର 9340 ହେଲା କ'ଣ? ହଜାର ସ୍ଥାନରେ 9, ଦଶ ଶତକ ସ୍ଥାନରେ 3, ଦଶକ ସ୍ଥାନରେ 4, ଏକକ ସ୍ଥାନରେ 0, 9340। ଗ ନମ୍ବର 9500, ହଜାର ସ୍ଥାନରେ 9, ଶତକ ସ୍ଥାନରେ 5, ଦଶକ ସ୍ଥାନରେ 0, ଏକକ ସ୍ଥାନରେ 0 ରହିବ, 9500। 6 ନମ୍ବର, ଅଧକ୍ରମରେ ସଜାଇ ଲେଖିବା। ଅଧକ୍ରମରେ ଅର୍ଥାତ୍ ବଡ଼ରୁ ସାନ କ୍ରମରେ ଆମେ ଲେଖିବା। ପ୍ରଶ୍ନ ଦିଆଯାଇଛି 9650, 9207, 9793, 9990, 9075। ଆମେ କ'ଣ କରିବା? ଅଧକ୍ରମରେ ଲେଖିବା, ବଡ଼ରୁ ସାନ କ୍ରମରେ। ବଡ଼ ସଂଖ୍ୟା ହେଉଛି କେତେ? 9990। ତା ପରବର୍ତ୍ତୀ ସଂଖ୍ୟା ହେବ 9793, 9650, 9207, 9075। ବର୍ତ୍ତମାନ 7 ନମ୍ବର, ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖିବା। ଉର୍ଦ୍ଧ୍ୱକ୍ରମରେ ଅର୍ଥାତ୍ ସାନରୁ ବଡ଼ କ୍ରମରେ ଆମେ ଲେଖିବା। ପ୍ରଶ୍ନ 9853, 9057, 9935, 9763, 9552। ଆମେ ଉର୍ଦ୍ଧ୍ୱକ୍ରମରେ ଲେଖିବା, ସାନରୁ ବଡ଼ କ୍ରମରେ। ସାନ ସଂଖ୍ୟା ପ୍ରଥମେ କିଏ ହେବ ଦେଖିବା। 9057। ପରବର୍ତ୍ତୀ ସଂଖ୍ୟା ହେବ 9552। ତା ପରବର୍ତ୍ତୀ ସଂଖ୍ୟା ହେବ 9763, 9853। ପରବର୍ତ୍ତୀ ସଂଖ୍ୟା ହେବ 9935। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, ସାନ, ବଡ଼ ଓ ସମାନ ଚିହ୍ନ ଆମେ ଦେବା। ଏ ହେଉଛି ସାନ ଚିହ୍ନ, ଏ ହେଉଛି ବଡ଼ ଚିହ୍ନ, ଏ ହେଉଛି ସମାନ ଚିହ୍ନ। ବ୍ୟବହାର କରି ଆମେ ସଂଖ୍ୟାର ଡ୍ୟାସ୍ରେ ଆମେ ଲେଖିବା। 9035, ଏପଟେ ଦିଆହେଲା 9053। ହେଲେ କିଏ ବଡ଼? 35 ଆଉ 53 ଭିତରେ କିଏ ବଡ଼? 53 ବଡ଼। ସେଥିପାଇଁ ଏଇ ବଡ଼ ଚିହ୍ନ ଏଇଠି ହବ, ଅର୍ଥାତ୍ ଏଇ ସଂଖ୍ୟାଟି ବଡ଼ ଏବଂ ପ୍ରଥମେ ଯେଉଁ ସଂଖ୍ୟା ଅଛି ସେ ହେଲା ସାନ, ଏଇ ଚିହ୍ନଟି ହବ। ବର୍ତ୍ତମାନ ଦେଖିବା 9286, ଏପଟେ ଦିଆହେଲା 9628। ଏଠି ଦିଆହେଲା 9200 ଅଛି, ଏଠି ଦିଆହେଲା 9600। ହେଲେ 9600, ଏଇ 6ଟି ବଡ଼ ହେଲା, ସେଥିପାଇଁ ଏପଟର ସଂଖ୍ୟାଟି ବଡ଼ ଅଛି, ସେଥିପାଇଁ ଏଇ ଚିହ୍ନଟି ଏଠି ହବ।
9865, 9793। ଏଠି ଦିଆହେଲା 9800, 800, ଏଠି ଅଛି 700, ହେଲେ 800 ବଡ଼, ସେଥିପାଇଁ ଏଇ ଚିହ୍ନଟି ଏଇଠି ହେବ। ଏଇ 9865 ହେଉଛି ବଡ଼ 9793 ଠାରୁ। 9990 ଓ 9999। ଏ ହେଲା 9990, 9999। ଏଇ 99ଟି ବଡ଼ ହେଇଗଲା, ସେଥିପାଇଁ ଏଇ ଚିହ୍ନଟି ହେବ। ଏପଟର ସଂଖ୍ୟା ବଡ଼ ଅଛି। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, ପରବର୍ତ୍ତୀ ସଂଖ୍ୟା ଲେଖ। 9008ର ପରବର୍ତ୍ତୀ ସଂଖ୍ୟା, ଏଇ 8ରେ 1 ଯୋଗ କଲେ ପରବର୍ତ୍ତୀ ସଂଖ୍ୟା ମିଳିବ। ହେଲେ କେତେ ହେବ? 9009। ତାପରେ ଦିଆହେଲା 9899। ଏଇ 99ରେ 1 ମିଶିବ। 99ରେ 1 ମିଶିଲେ କେତେ ହେଲା? 100। 100 ଏବଂ ଏଇ 800, 100, 800, 900, ହେଲେ କେତେ ହେବ? 9900। ତାପରେ 9909, ଏଇ 9ରେ 1 ମିଶିଲେ କେତେ ହେବ? 10। ତେବେ ପରବର୍ତ୍ତୀ ସଂଖ୍ୟା ହେବ 9910। 9689ର ପରବର୍ତ୍ତୀ ସଂଖ୍ୟା ହେବ କେତେ? 89ର ପରବର୍ତ୍ତୀ ସଂଖ୍ୟା 90, 9690। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। 9999, ଏହି ସଂଖ୍ୟାରୁ ଯଦି ଆମେ 1 କମ୍ କରିଦେବା, ବିୟୋଗ କରିଦେବା, ତାହେଲେ ଆମେ ପୂର୍ବବର୍ତ୍ତୀ ସଂଖ୍ୟା ପାଇପାରିବା। ଏଇ 99ରୁ 1 ବିୟୋଗ କଲେ କେତେ ହେବ? 98। ତେବେ ପୂର୍ବବର୍ତ୍ତୀ ସଂଖ୍ୟା ହେବ 9998। ଠିକ୍ ସେହିଭଳି 9870ରୁ 1 ବିୟୋଗ କରିଦେଲେ ଆମେ ପୂର୍ବବର୍ତ୍ତୀ ସଂଖ୍ୟା ପାଇପାରିବା 9869। 9200ରୁ ଆମେ 1 କମ୍ କରିଦେବା, ବିୟୋଗ କରିଦେବା, ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। ହେଲେ କେତେ ହେବ? 9199। 9750, ଏହି 50ରୁ 1 ବିୟୋଗ କଲେ କେତେ? 49। ତେବେ ପୂର୍ବବର୍ତ୍ତୀ ସଂଖ୍ୟା ହେବ କେତେ? 9749। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।